ଫେବୃଆରୀ 9 ସରୁଣୁ ରାଜ୍ୟରେ ଅସହ୍ୟ ହେଲାଣି ତାତି। ଗତ କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ପାରଦ। ଗତକାଲି ରାଜ୍ୟର ଚାରିଟି ସହରର ତାପମାତ୍ରା 38 ଡିଗ୍ରୀ ଅତିକ୍ରମ ହୋଇଛି। ବାଲେଶ୍ୱରରେ ତାପମାତ୍ରା ସର୍ବାଧିକ 38.8 ଡିଗ୍ରୀ ସେଲସିୟସ୍ ଥିବାବେଳେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 38.2 ଡିଗ୍ରୀ ସେଲସିୟସ୍ ରହିଥିଲା। ସେହିପରି ଅନୁଗୁଳରେ 38.1 ଏବଂ ସୋନପୁରରେ ତାପମାତ୍ରା 38 ଡିଗ୍ରୀ ରହିଥିଲା। କେବଳ ଦାରିଙ୍ଗବାଡ଼ିକୁ ଛାଡ଼ିଦେଲେ ବାକି ସମସ୍ତ ଅଞ୍ଚଳରେ ତାପମାତ୍ରା 30 ଡିଗ୍ରୀରୁ ଅଧିକ ରହିଛି। ଦାରିଙ୍ଗବାଡ଼ିର ତାପମାତ୍ରା ସର୍ବାଧିକ 28 ଡିଗ୍ରୀ ରହିଥିଲା। ତେବେ ଆଗକୁ ତାପମାତ୍ରା ଆହୁରି ବଢ଼ିବା ଆଶଙ୍କା କରାଯାଉଛି।
ସାର୍, ସେମିତି ବଡ଼ ଧରଣର ବର୍ଷା ନାହିଁ। ଆଉ ତାପରେ ଆମର ଆଗରୁ ଉତ୍ତର ପଶ୍ଚିମ ଦିଗରୁ ପବନ ଥିଲା, ଉତ୍ତର ଭାରତରେ ମଧ୍ୟ ଥଣ୍ଡା ରହୁଥିଲା। ଏବେ ପବନର ଫ୍ଲୋ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ଦକ୍ଷିଣ ଭାରତରେ ଯୋଉ ଆମର ରହୁଛି ତେଲେଙ୍ଗାନା, ମହାରାଷ୍ଟ୍ର, ବିଦର୍ଭ, ସେ ଏରିଆରେ ମଧ୍ୟ ତାପମାନ 35 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି। ଆଉ ଆମର ଓଡ଼ିଶାରେ ମଧ୍ୟ ଆକାଶ ମେଘମୁକ୍ତ ରହୁଛି, ଯୋଉଟା କି ସୂର୍ଯ୍ୟକିରଣ ପ୍ରଭାବରେ ଗରମ ହଉଛି। ଯୋଉ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ପବନ ଆସୁଛି ତେଲେଙ୍ଗାନା ବା ବିଦର୍ଭ ରିଜନରୁ, ସେ ଆନାଦର 3 ଟୁ 4 ଡିଗ୍ରୀ ତାପମାନ ବଢେଇ ଦଉଛି। ଆଉ ଏ ପ୍ରକାର ତାପମାନ ରହିବ, କଣ୍ଟିନ୍ୟୁ ବଢିବ। ଯଦିଓ ଗତକାଲି ରାତିରେ ଅଳ୍ପ କିଛି ଜାଗାରେ ଭେରି ଲାଇଟ୍ ରେନଫଲ୍ ହେଇଛି, ଝାରସୁଗୁଡ଼ା, ବାଲେଶ୍ୱର ସେ ପକେଟରେ ସବୁ ଆମର ଯୋଉ ରହୁଛି ସୁନ୍ଦରଗଡ଼, ଭେରି ଲାଇଟ୍ ରେନଫଲ୍ ହେଇଛି। କିନ୍ତୁ ହେଲେ ବି ସେ ତାପମାନ କମିବାକୁ କିଛିଟା ସପୋର୍ଟ କରିବନି, କାରଣ ଆଉ ସେତେ ବର୍ଷାର ସମ୍ଭାବନା ନାହିଁ। ଆଉ ତାପମାନ ପ୍ରାୟ କଣ୍ଟିନ୍ୟୁସଲି ଏ ପ୍ରକାର ବଢି ଚାଲିବ ପ୍ରାୟ 4-5 ତାରିଖ ପର୍ଯ୍ୟନ୍ତ, ଯାହା ଆମର ଫୋରକାଷ୍ଟ ରହୁଛି 10 ଦିନ ପର୍ଯ୍ୟନ୍ତ।